ବିପଜ୍ଜନକ ଅବସ୍ଥାରେ ବ୍ରାହ୍ମଣୀ ନଦୀକୁ ଡଙ୍ଗାରେ ପାର ହେଉଛନ୍ତି ଲୋକେ। ଲୋକଙ୍କ ସହ ସାଇକେଲ, ବାଇକ୍ ବି ଲଦା ହୋଇଛି ଡଙ୍ଗାରେ। ତେବେ ଗୋଟିଏ ଦୁଇଟି ଗାଁ ନୁହେଁ, 10ଟି ଗାଁର ଲୋକେ ପ୍ରତିଦିନ ଏମିତି ଏକାଧିକ ଥର ନଦୀ ଏପାରିରୁ ସେପାରି ଯାଆସ କରନ୍ତି। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ବି ଏଠି ଏପରି ଗାଁ ଏବଂ ଏପରି ଯୋଗାଯୋଗ ବ୍ୟବସ୍ଥା। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିପଦପୂର୍ଣ୍ଣ ଡଙ୍ଗା ଯାତ୍ରା ସାଙ୍ଗରେ ବାଇକ୍ ଧରି ଡଙ୍ଗା ପାର ହେଉଛନ୍ତି ଲୋକେ। ଯାତ୍ରୀ ନା ପିନ୍ଧିଛନ୍ତି ଲାଇଫ୍ ଜ୍ୟାକେଟ୍ ନା ପ୍ରଶିକ୍ଷିତ ଡଙ୍ଗା ଚାଳକ ଚଳାଉଛନ୍ତି ଡଙ୍ଗା। ଏ ଦୃଶ୍ୟ ମାଲକାନଗିରି, କୋରାପୁଟ କି କେଉଁ ଅପହଞ୍ଚ ଇଲାକାର ନୁହେଁ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର। ଏମିତି ବର୍ଷ ବର୍ଷ ଧରି ବ୍ରାହ୍ମଣୀ ନଦୀକୁ ଡଙ୍ଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି 10ଟି ଗାଁର ଲୋକେ। କିଏ ନିଜର ଚିକିତ୍ସା ଜୀବିକା ପାଇଁ ତ କିଏ କଲେଜକୁ ଯାଉଛି ପାଠ ପଢ଼ିବା ପାଇଁ। କିନ୍ତୁ ଏଥିପ୍ରତି କାହାରି ନିଘା ନାହିଁ। ବାରମ୍ବାର ଏଠି ଏକ ବ୍ରିଜ୍ ପାଇଁ ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଶୁଣୁନି।
ଏପଟେ ସାର୍ ଇଏ ଆମର କଲେଜ ରହିଲା, ଇଏ ମେଡ଼ିକାଲ ରହିଲା, ଯାହା ଅସୁବିଧା ସମ୍ମୁଖୀନ ପାଇଁ ବୋଲି ଏପଟୁ ସଦାବେଳେ ଆମେ ହିଁ ଯାତାୟାତ କରୁଛୁ।
କ'ଣ ପାଇଁ କିଛି ବ୍ୟବସ୍ଥା ନାହିଁ?
କିଛି ବ୍ୟବସ୍ଥା ନାହିଁ ଆମର। ଯଦି ଗୋଟିଏ ପୋଲ ହୁଅନ୍ତା, ତାହେଲେ ଆମେ ଠିକ୍ ସୁବିଧା ଇଏରେ ଯାଇପାରନ୍ତୁ।
ଡର ଲାଗୁଛି?
ଡର ଲାଗୁଛି ସାର୍, କ'ଣ କରିବୁ, ବାଧ୍ୟତା ହେଇକି ଆସୁଛୁ।
ଆମେ ଡଙ୍ଗାରେ କଲେଜ ଆସୁଛୁ। ବର୍ଷା ଦିନ ହେଲେ ବହୁତ ବିପଦକୁ ସମ୍ମୁଖୀନ କରିକିନା ଆସିବାକୁ ପଡ଼ୁଛି। ବର୍ଷା ଦିନ କଲେଜ ବି କ୍ଲାସ୍ ବହୁତ ଥର ମାନେ ଡେରିରେ ପହଞ୍ଚିବାକୁ ପଡ଼ୁଛି, କ୍ଲାସ୍ ଠିକ୍ସେ କରିପାରୁନୁ, ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
ଡଙ୍ଗାରେ ବର୍ଷା ଦିନେ ଡଙ୍ଗା ପଡ଼ୁନି, ଏମିତି ଡର ଲାଗୁଛି ଡଙ୍ଗାରେ ଆସିବା ପାଇଁ। ନା ଏମିତି ପୋଲ ଗୋଟେ ହୁଅନ୍ତା ଯଦି ସୁବିଧା ହୁଅନ୍ତା କଲେଜ ଯିବା ପାଇଁ।
କେତେ ଛୁଆ ଆସୁଛନ୍ତି?
30 ଜଣ ପାଖାପାଖି ଆସୁଛନ୍ତି।
ସେପଟେ ଏ ବିଷୟରେ ତାଳଚେର ଉପଜିଲ୍ଲାପାଳ ଜାଣିବା ପରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। ତେବେ ଡଙ୍ଗାର ରେଜିଷ୍ଟ୍ରେସନ ହୋଇଛି କି ନାହିଁ, ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଅନୁଗୁଳ ଜିଲ୍ଲାରେ ଏନ୍ଟିପିସି, ଏମ୍ସିଏଲ୍, ନାଲକୋ ଭଳି କମ୍ପାନୀ ଥାଇ ସିଏସ୍ଆର୍ ଫଣ୍ଡ କୁଆଡ଼େ ଯାଉଛି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି।
ଆକ୍ଚୁଆଲି ସେଠି ତ ରାସ୍ତା ନାହିଁ, କାହିଁକିନା ବ୍ୟାରେଜ୍ ଅଛି। ବ୍ୟାରେଜରେ ଲୋକ ବୁଲିକି ଆସିଲେ ତାଙ୍କୁ 100-150 କିଲୋମିଟର ପଡ଼ୁଛି। ତେଣୁ ସେମାନେ ଡଙ୍ଗାରେ ପାର ହେଉଛନ୍ତି, ସୁବିଧା ହେଉଛି ତାଙ୍କୁ, କମ୍ ସମୟରେ ପହଞ୍ଚି ଯାଉଛନ୍ତି। ଆଉ ସେଠି ବ୍ରିଜ୍ର ଆବଶ୍ୟକତା ଅଛି। ଆଉ ବ୍ରିଜ୍ ପାଇଁ ଲୋକାଲ୍ MLA ମଧ୍ୟ ଟ୍ରାଏ କରୁଛନ୍ତି। ଆଉ ସେଇଟା ମୁଁ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବି।
ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ବିପଦପୂର୍ଣ୍ଣ ଅବସ୍ଥାରେ ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ତାଳପଦା, ନାଲମ ଏଭଳି ପାଖାପାଖି 10ଟି ଗାଁର ଲୋକ ପ୍ରତିଦିନ ଯାତାୟାତ କରୁଛନ୍ତି, କିନ୍ତୁ ଏଥିପ୍ରତି କାହାରି ଦୃଷ୍ଟିଗୋଚର ନାହିଁ। କିନ୍ତୁ ଏ ସମସ୍ୟାର ସମାଧାନ କେବେ ହେବ ଏବଂ ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାର କଥା। ଅନୁଗୁଳ ଆପଣ ସୁଜିତ କସ, ପାର୍ଥସାରଥି ଦାସ, ନ୍ୟୁଜ୍ 7।